ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ନଭେମ୍ବର 14କୁ ବିଶ୍ୱ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହି ସମୟରୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 130ତମ ଶିଶୁ ଦିବସକୁ ପାଳନ କରିବାକୁ ଯାଇ Odisha State Child Protection Society, Department of Women O Mission Shakti, Government of Odisha ତରଫରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ମହକ 2019 କାର୍ଯ୍ୟକ୍ରମ ଶିଶୁମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ମୁଁ ଆଜି ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ମହକ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆଜି ଏ ଜାଗାରେ ଅନୁଷ୍ଠିତ ହେଇଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମାନେ ଆଜି ପୁରସ୍କୃତ ହେଇଛନ୍ତି, ବିଭିନ୍ନ ଆଳରେ ପୁରସ୍କୃତ ହେଇଛନ୍ତି। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ CCI କେମିତି ଯେଉଁ ପିଲାମାନେ ସେଠି ଅଛନ୍ତି, ତା ଦେହରେ କେମିତି ଗୁରୁତ୍ୱ ପାଆନ୍ତୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି ହେଉ, ସେମାନେ ଉଚ୍ଚ ଶିକ୍ଷା ପାଇପାରନ୍ତୁ, ତାର ପ୍ରକୃତ ମାନ ନିର୍ଦ୍ଧାରଣ କରିବା ଲାଗି ସୁଯୋଗ ଦେଇଛନ୍ତି।
ଓଡ଼ିଆ
ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିବା ସହ ଭବିଷ୍ୟତ କିଭଳି ଗଢ଼ାଯାଇପାରିବ ସେଥିପ୍ରତି ଆଲୋକପାତ କରିଥିଲେ।